ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଆଳୁ ଦମର ରେସିପି ଆଣିଛି। ଯଦି ଆପଣମାନଙ୍କୁ ଏଇ ଆଳୁ ଦମର ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଆଳୁ ଦମ୍ ପ୍ରସ୍ତୁତ କରିବା ପାଇଁ ମୁଁ ଛୋଟ ଛୋଟ ନାଲି ଆଳୁ ନେଇଛି। ପ୍ରଥମେ ଆଳୁ ଧୋଇ ସାରିଲା ପରେ ପ୍ରେସର କୁକରରେ ସିଝେଇ ନେବା। 1 ଟି ସ୍ପୁନ୍ ଲୁଣ ଦେଇକି ଆଳୁ ସିଝେଇ ନେବା, 4ରୁ 5ଟା ସିଟି ଦେଇକି। ଏବେ ମୁଁ ଆଳୁ ସିଝେଇ ନେଇଛି। ଆଳୁ ସିଝିଗଲା ପରେ ଚୋପା ଛଡ଼େଇ ଦେବା। ଚୋପା ଛଡ଼େଇ ସାରିଲା ପରେ ଆଳୁରେ ଲୁଣ, ହଳଦୀ, ଅଳ୍ପ ଟିକେ ଲଙ୍କାଗୁଣ୍ଡ ଦେଇକି ଗୋଳେଇ ନେବା। ଅଦା ରସୁଣ ଛେଚା ନେଇଛି। ଏଇ ଆଳୁଦମରେ ଅଦା ରସୁଣ ଛେଚା ଦେଇକି ଆଳୁଦମ ପ୍ରସ୍ତୁତ କଲେ ଟେଷ୍ଟି ଲାଗେ। ଏବେ ଗ୍ୟାସ୍ ଅନ୍ କରିବା, ଗୋଟେ କଢ଼େଇ ବସେଇବା। କଢ଼େଇ ଗରମ ହେଲା ପରେ ସୋରିଷ ତେଲ ଦେବା। ତେଲ ଗରମ ହେଲା ପରେ ଆଳୁ ଭାଜି ନେବା। ଏବେ ଆମର ଆଳୁ ଭାଜି ହେଇଗଲାଣି, ଏବେ କାଢ଼ି ନେବା। ଏବେ ସେଇ କଡ଼େଇରେ ଆଉ ଟିକେ ସୋରିଷ ତେଲ ଦେବା। ତେଲ ଗରମ ହେଲା ପରେ ତେଜପତ୍ର ଦେବା, ଡାଲଚିନି ଦେବା, ଗୁଜୁରାତି ଦେବା, ଲବଙ୍ଗ ଦେବା, 1 ଟି ସ୍ପୁନ୍ ଜିରା ଦେବା। ହାଲକା ଭାବରେ ଭାଜି ନେବା। ଏବେ କାଟିକି ରଖିଥିବା ପିଆଜ ଦେବା। ପିଆଜ ଲାଲ କରିକି ଭାଜି ନେବା। 1 ଟେବୁଲ ସ୍ପୁନ୍ ଚିନି ଦେବା। ପିଆଜ ଭାଜି ହେଇଗଲା ପରେ ଛେଚିକି ରଖିଥିବା ଅଦା ରସୁଣ ବଟା ଦେବା। ପିଆଜ ଅଦା ରସୁଣ ଭାଜି ହେଇଗଲା ପରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଦେବା। କମ ଆଞ୍ଚରେ ମସଲା କଷି ନେବା। ମୁଁ ଗୋଟେ ବଡ଼ ଟମାଟୋ କାଟିକି ଦେଇଛି। ସ୍ୱାଦ ଅନୁସାରେ ଲୁଣ ଦେବା। ଏବେ 2 ଟେବୁଲ ସ୍ପୁନ ଗରମ ପାଣି ଦେବା। ମସଲା କଷି ନେବା। ମସଲା କଷି ହେଇଗଲା ପରେ ଭାଜିକି ରଖିଥିବା ଆଳୁ ଦେବା। ମସଲା ସହିତ ଆଳୁ ଭଲ ଭାବରେ କଷି ନେବା। ମସଲା ସହିତ ଆଳୁ ଭଲ ଭାବରେ କଷି ସାରିଲା ପରେ ଆବଶ୍ୟକ ଅନୁସାରେ ଗରମ ପାଣି ଦେବା। ଆଳୁଦମ ଭଲ ଭାବରେ ଫୁଟିଗଲା ପରେ ଢାଙ୍କୁଣୀ ଘୋଡ଼େଇକି କମ ଆଞ୍ଚରେ 8ରୁ 10 ମିନିଟ୍ ପର୍ଯ୍ୟନ୍ତ ରାନ୍ଧି ନେବା। ଏବେ ଆମର ଆଳୁଦମ ହେଇଗଲାଣି। ଏବେ ଭାଜିକି ଗୁଣ୍ଡ କରିକି ରଖିଥିବା କସୁରୀ ମେଥି ଦେବା। ଡାଲଚିନି ଗୁଣ୍ଡ 1 ଟି ସ୍ପୁନ୍ ଦେବା। ଭଲ ଭାବରେ ଗୋଳେଇ ନେବା। ଗ୍ୟାସ୍ ବନ୍ଦ କରିଦେବା।